ବହୁତ ଆଶା ଯେ ମୁଁ ଗୋଟେ ଜବ୍ କରିବି, ଆଉ ଏତେ ଭଲ ସ୍କୋର ରଖିଛି, ମୋ ମନରେ ଏତେ ଖୁସି ଯେ ମୁଁ ନିହାତି ପାଇବି। କିନ୍ତୁ ଆମ ସହିତ ଏତେ ଅନ୍ୟାୟ କ'ଣ ପାଇଁ ହେଉଛି ସାର୍?
ବଡ଼ ଆଶ୍ଚର୍ଯ୍ୟ ଲାଗୁଛି, OSSSC ଆଜିକା ଡେଟ୍ରେ ଜୁନ୍ 2023 ମସିହା ନୋଟିଫିକେସନ୍ ବାହାର କରିକି ରିକ୍ରୁଟମେଣ୍ଟ ପ୍ରୋସେସ୍ 2025 ହେବାକୁ ଯାଉଛି, କିନ୍ତୁ 2025 ସୁଦ୍ଧା ବି ଆମକୁ ଲାଗୁନି ଯେ ସିଏ ଆମକୁ ଜଏନିଂ ଦେଇଦେବ।
ରାଜଧାନୀର ଲୋୟର ପିଏମ୍ଜିର ରାଜରାସ୍ତାରେ ବସିଛନ୍ତି ଆଶାୟୀ ଏଲ୍ଆଇ, ଫରେଷ୍ଟ ଗାର୍ଡ଼ ଏବଂ ଫରେଷ୍ଟରର ଯେଉଁ ପିଲାମାନେ ପରୀକ୍ଷା ଦେଇଥିଲେ, ସେମାନେ ବର୍ତ୍ତମାନ ଚାକିରି ଆଶାରେ ସେମାନେ ସରକାରଙ୍କ ବିରୋଧରେ ନାରାବାଜି କରୁଛନ୍ତି, ରାଜରାସ୍ତାରେ ବସିଛନ୍ତି। କାହିଁକି ସେମାନେ ଆଜି ରାଜରାସ୍ତାକୁ ଆସିଛନ୍ତି? ଯେଉଁମାନେ ଚାକିରି କରିଥାନ୍ତେ, ସରକାରଙ୍କ ପାଖରେ ଲୋକଙ୍କୁ ସେବା ଯୋଗାଇଥାନ୍ତେ, ସିଧାସଳଖ ତାଙ୍କ ସହିତ ଆଲୋଚନା କରିବା। ମ୍ୟାଡ଼ାମ୍, ଆପଣମାନେ ପରୀକ୍ଷା ଦେଲେ, ଆଜି ପୁଣି ଚାକିରି ପାଇଁ ପୁଣି ରାଜରାସ୍ତାକୁ କାହିଁ ଆସିବାକୁ ପଡ଼ିଲା?
ଏକ୍ଜାମ୍ ହୋଇକି 5-6 ମାସ ଅଧିକ ହେଲାଣି। ଏପ୍ରିଲ ମାସରେ ଏକ୍ଜାମ୍ ହେଇଥିଲା, ତାର 5 ମାସ ପରେ ରିଟର୍ଣ୍ଣର ରେଜଲ୍ଟ ବାହାରିଲା। ପୁଣି ତାର 5-6 ମାସ ହେଲାଣି, ଫିଜିକାଲର ଡେଟ୍ ଏବେ ଯାଏଁ ପବ୍ଲିଶ ହେଉନି। ପୁଅମାନଙ୍କର 25 କିଲୋମିଟର, ଝିଅମାନଙ୍କର 16 କିଲୋମିଟର। ତ ଏତିକି ଆମେ ପ୍ରତିଦିନ ପ୍ରୟାସ କରୁଛୁ, ଆମର ପ୍ରାକ୍ଟିସ୍ କରୁଛୁ, କିନ୍ତୁ ଆଜି ଯାଏଁ ଫିଜିକାଲ ଡେଟ୍ ବାହାରି ପାରୁନି। ଦୀର୍ଘ 5 ମାସ ହେଲା ଆମେ ଡେଇଲି ପ୍ରତିଦିନ ସକାଳେ ଚାଲୁଛୁ, ଆମର ପ୍ରାକ୍ଟିସ୍ କରୁଛୁ, କିନ୍ତୁ ଆଜି ଯାଏଁ ବାହାରୁନି। ଆମେ ଅନ୍ୟ ପାଠ ବି ପଢ଼ିପାରୁନୁ। ସେଥିପାଇଁ ଆମେ OSSSC chairman ସହିତ ବି ଦେଖା କରିଥିଲୁ। ସେ କହିଲେ ଆମ ହାତରେ କିଛି ବି ନାହିଁ, ପ୍ରୋସେସିଂ ଚାଲିଛି, ଏବେ ଗଭର୍ଣ୍ଣମେଣ୍ଟ ହାତରେ ଅଛି। ସେଥିପାଇଁ ଆଜି ଆମେ ଗଭର୍ଣ୍ଣମେଣ୍ଟର ଦ୍ୱାରସ୍ଥ ହେଇପାରୁଛି। ଦିନକୁ ଦିନ ପ୍ରତିଦିନ ଖାଲି ମାସ ଚେଞ୍ଜ ହେଇଯାଉଛି, କିନ୍ତୁ ଫିଜିକାଲ ଡେଟ୍ ପବ୍ଲିଶ ହେଇପାରୁନି। ଆମର ପରିଶ୍ରମର ଫଳ ଆମକୁ ମିଳିପାରୁନି। 2023 ମସିହା ଅକ୍ଟୋବର ମାସରେ ଫର୍ମ ଫିଲ୍ଅପ୍ ହେଇଥିଲା, ତାର ଦୀର୍ଘ 5-6 ମାସ ପରେ ଏକ୍ଜାମ୍ ହୋଇଥିଲା, ତାର 5 ମାସ ହେଲା ଫିଜିକାଲ ଡେଟ୍ ବାହାରୁନି। ଦୀର୍ଘ ଗୋଟେ ବର୍ଷ ହେଲା ଗୋଟେ ପିଲା ଫିଜିକାଲ ପ୍ରାକ୍ଟିସ୍ କରୁଛି, ତାର ଆମକୁ ଫଳ ବି ମିଳିପାରୁନି। ଆମେ ଆଗାମୀ ପାଠ ବି ପଢ଼ିପାରୁନୁ। ସେଥିପାଇଁ ଆଜି ଆମେ ଚାକିରି କରିପାରୁନୁ। ଆମେ ଜଲ୍ଦି ଏଇ ଚାକିରି ଚାହୁଁଛୁ, ସେଥିପାଇଁ ଏଠି ଦ୍ୱାରସ୍ଥ ଅଛୁ।
Provisionally selected forester, forest guard, ଏଲ୍ଆଇର candidate. ଆଉ ଆମର ଫିଜିକାଲ ଡେଟ୍ ମାସକୁ ମାସ ଘୁଞ୍ଚି ଘୁଞ୍ଚି ଚାଲିଛି। ଆମେ ଡେଲି 16 kilometre, 10 kilometre daily ଫିଜ଼ିକାଲ୍ practice କରିକି ଆସୁଛୁ ଆଉ ଥକି ଯାଉଛୁ। ଆଉ ଆମର ଜଏଣ୍ଟ ପେନ୍, ନି ପେନ୍ ବି ବାହାରିଲାଣି। ଆଉ ତାପରେ ଘରେ ମୋର ପାରିବାରିକ, ମୋର ଛୋଟ ଝିଅଟିଏ ବି ମଧ୍ୟ ଅଛି, ତାର କ୍ୟାରିୟର ମଧ୍ୟ ମୁଁ ଦେଖିପାରୁନାହିଁ। ଆଉ ମୋର ବହୁତ ଆଶା, ଯେହେତୁ ମୋର ଗୋଟେ ଏତେ ବର୍ଷ, 10 ବର୍ଷ କାଳ ମୁଁ ଭଲ ଗୋଟେ ଷ୍ଟୁଡେଣ୍ଟ, ବ୍ରାଇଟ୍ ଷ୍ଟୁଡେଣ୍ଟ, ଆଉ ପାଠ ପଢ଼ିଛି। ଘରେ ମୋର ବହୁତ ଆଶା ଯେ ମୁଁ ଗୋଟେ ଜବ୍ କରିବି, ଆଉ ଏତେ ଭଲ ସ୍କୋର ରଖିଛି, ମୋ ମନରେ ଏତେ ଖୁସି ଯେ ମୁଁ ନିହାତି ପାଇବି। କିନ୍ତୁ ଆମ ସହିତ ଏତେ ଅନ୍ୟାୟ କ'ଣ ପାଇଁ ହେଉଛି ସାର୍? ଆମେ କ'ଣ ପାଇଁ ଆଜି ଚାକିରି ପାଇବା ଠୁ ଆମେ ହାରି ଯାଇଛୁ, ବଞ୍ଚିତ ହେଉଛୁ ଆମେମାନେ? କ'ଣ ପାଇଁ ଆମ ଜୀବନରେ ଏତେ ପାଠ ପଢ଼ିକି ଆଜି ଆମେ ବେକାର ହେଇକି ବୁଲୁଛୁ? ଆମେ କାହିଁକି ଏତେ ମାନସିକ, ଶାରୀରିକ ସ୍ତରରେ ଆମେ ଏତେ କ'ଣ ପାଇଁ ନିର୍ଯାତନା ସହୁଛୁ? ଆମକୁ ନିହାତି ନ୍ୟାୟ ଦିଆଯାଉ ସାର୍। ଆମକୁ ନିହାତି ଅତି ଶୀଘ୍ର ଆଜି ହିଁ ଫିଜିକାଲ ଡେଟ୍ ପବ୍ଲିଶ କରାଯାଉ ଆଉ ଆମ ସହିତ ନ୍ୟାୟ କରାଯାଉ।
ଦେଖନ୍ତୁ, ଏକ୍ଜାମ୍ ସରିବାର 5 ମାସ ହେଇଗଲାଣି ଆଉ ସ୍କ୍ରିନିଂ ଲିଷ୍ଟ ଆସିବାର ଅଢ଼େଇ ମାସ ହେଇଗଲାଣି, ଏପର୍ଯ୍ୟନ୍ତ ଆମର ଫିଜିକାଲ୍ ହେଇପାରିଲା ନାହିଁ। ତ ଗୋଟେ କଥା ହେଉଛି, ପିଲାମାନେ ଆମେ ଯେଉଁମାନେ ସବୁ ସିଲେକ୍ଟ ହେଇଛୁ, ଯେମିତି ଅନ୍ଧାରରେ ବାଡ଼ି ବୁଲେଇଲା ଭଳି ଆମେ ଖାଲି ଏଇ ଅଗଷ୍ଟରେ ହେଇଯିବ, ଅକ୍ଟୋବରରେ ହେଇଯିବ, ନଭେମ୍ବର ହେଇଯିବ, ଆମେ ଖାଲି ଦୌଡ଼ୁଛୁ, କିନ୍ତୁ କେବେ ଫିଜିକାଲ୍ ଟେଷ୍ଟ ଆମର ସେ ଡେଟ୍ ଆସୁନାହିଁ ଆମକୁ। ଆମେ ସରକାରଙ୍କ ପାଖରେ ନିବେଦନ କରୁଛୁ, ଆମକୁ ଏ ଅନ୍ଧକାର ଭିତରୁ ବାହାର କରନ୍ତୁ, ଆମକୁ ଜଲ୍ଦି ଫିଜିକାଲ୍ ଡେଟ୍ ଦିଅନ୍ତୁ।
ଆମେ ଏଥିପାଇଁ ଆସିଛୁ ଆଜି ଏଇଥିପାଇଁ ଯେ ଦୀର୍ଘ 6 ମାସ ହେଲା ଏକ୍ଜାମ୍ ସରିଲାଣି। ଏକ୍ଜାମ୍ କଣ୍ଡକ୍ଟ ସରିବା ପରେ ଗୋଟେ ଝୁଲା ଅବସ୍ଥାରେ ବର୍ତ୍ତମାନ ଆମେ ଅଛୁ। ଆମର ସ୍କ୍ରିନିଂ ଲିଷ୍ଟ ବାହାରିଲା, ଫିଜିକାଲ୍ ଲିଷ୍ଟ ବାହାରିଲା, ଆମକୁ କୁହାହେଲା ଟେଣ୍ଟାଟିଭ୍ ଡେଟ୍ ବି ଦିଆ, ମାନେ ମନ୍ଥ ଡିକ୍ଲେୟାର କଲା ଜୁଲାଇ। ଜୁଲାଇ ମାସ ଆମେ ପ୍ରିପାରେସନ୍ କଲୁ, ତାପରେ ଅଗଷ୍ଟ, ତାପରେ ସେପ୍ଟେମ୍ବର, ଅକ୍ଟୋବର, ଏମିତି ହେଇ ହେଇ ବର୍ତ୍ତମାନ ଅକ୍ଟୋବରରେ ହିଁ କ୍ୟାଲେଣ୍ଡର ଆଉ ଚେଞ୍ଜ ହେଉନି। ତେଣୁ ଆମେ ସରକାରଙ୍କୁ ଏତେ ଅନୁରୋଧ କରିବୁ ଯେ ଯଥାଶୀଘ୍ର ଆମର ଫିଜିକାଲ୍ ଡେଟ୍ ପବ୍ଲିଶ କରନ୍ତୁ ଏବଂ ଆମକୁ ଆମ ପ୍ରୋସେସଟା ଶୀଘ୍ର କରାନ୍ତୁ।
ବଡ଼ ଆଶ୍ଚର୍ଯ୍ୟ ଲାଗୁଛି ଆଜ୍ଞା, ଗତ 6 ମନ୍ଥ ହେବ ଯେତେବେଳେ OSSSC ଉପରେ ସମୟ ଥିଲା, ଆମେ OSSSCରେ ଭରସା କରୁଥିଲୁ। ଗଲା 2 ବର୍ଷ ଭିତରେ ଯେତେବେଳେ OSSSC କିଛି ଗୋଟେ ନୋଟିଫିକେସନ୍ ବାହାର କରୁଥିଲା, ଗତ ଏକ୍ଜାମ୍ ଯେମିତିକି PO exam ଥିଲା ପଞ୍ଚାୟତ ଏକ୍ଜିକ୍ୟୁଟିଭ୍ ଅଫିସର ଟାଇମ୍ରେ, ତାର ରିକ୍ରୁଟମେଣ୍ଟ ପ୍ରୋସେସ୍ ସେ 2 ମାସରେ ହିଁ ସେ ଫିନିଶ୍ କରିଥିଲା। ବଡ଼ ଆଶ୍ଚର୍ଯ୍ୟ ଲାଗୁଛି, OSSSC ଆଜିକା ଡେଟ୍ରେ ଜୁନ୍ 2023 ମସିହା ନୋଟିଫିକେସନ୍ ବାହାର କରିକି ରିକ୍ରୁଟମେଣ୍ଟ ପ୍ରୋସେସ୍ 2025 ହେବାକୁ ଯାଉଛି, କିନ୍ତୁ 2025 ସୁଦ୍ଧା ବି ଆମକୁ ଲାଗୁନି ଯେ ସିଏ ଆମକୁ ଜଏନିଂ ଦେଇଦେବ। ବର୍ତ୍ତମାନ ପାଇଁ ନଭେମ୍ବର ମାସ ଚାଲୁଛି, କିନ୍ତୁ OSSSC ଆଜି ପର୍ଯ୍ୟନ୍ତ ତା କ୍ୟାଲେଣ୍ଡରରେ ବି ଅକ୍ଟୋବର ମାସ ରଖିଛି। ମୁଁ ବୁଝିପାରୁନି, ଆମେ ବ୍ୟାକ୍ ଡେଟ୍ରେ ଅକ୍ଟୋବର ମାସରେ ଫିଜିକାଲ୍ କରିବୁ ନା ନେକ୍ସଟ ଡିସେମ୍ବର ମାସରେ ଫିଜିକାଲ୍ କରିବୁ? ସେ ଏପର୍ଯ୍ୟନ୍ତ ବି ତାର କ୍ୟାଲେଣ୍ଡର ଅପଡ଼େଟ୍ କରିବାକୁ ନାହିଁ।
ଆମର ଏତିକି ଦାବି ରହୁଛି ଯେ ଆମର ଆଜି ହିଁ ଫିଜିକାଲ୍ ଡେଟ୍ ପବ୍ଲିଶ କରାଯାଉ, ନଭେମ୍ବର ମାସରେ ଫିଜିକାଲ୍ କରାଯାଉ, ଡିସେମ୍ବର ମାସରେ ଆମକୁ ନିଯୁକ୍ତି ଦିଆଯାଉ।
ଦେଖନ୍ତୁ, ଆମର ସିମ୍ପଲ୍ ଡିମାଣ୍ଡ। ଆମେ ଏତେ ଦିନ ହେଲା ଫିଜିକାଲ୍ କରୁଛୁ, ଆମେ ଫିଜିକାଲ୍ ୱିକ୍ ବି ହେଲୁଣୁ। ସେମିତି 25 କିଲୋମିଟର ଗୋଟେ ଇଜି ନୁହେଁ। 25 କିଲୋମିଟର 4 ଘଣ୍ଟାରେ କଭର୍ କରିବା ପାଇଁ ଆମେ ଡେଲି ପ୍ରାକ୍ଟିସ୍ କରୁଛୁ। ପ୍ରାକ୍ଟିସ୍ କରିସାରିଲା ପରେ ବି ଗଭର୍ଣ୍ଣମେଣ୍ଟ କ'ଣ ଇନକ୍ୱାରି କରିବ, ଆମେ ସେଇଟା ଶୁଣିବାକୁ ପାଇଛୁ। ସେ ଇନକ୍ୱାରି ରିପୋର୍ଟ 7 ଦିନ ଭିତରେ ଆସିବ କ'ଣ ଆମେ ଗୋଟେ ଲେଟରରେ ପଢ଼ିଥିଲୁ। ହେଲେ 7 ଦିନ ପରେ 7 ଦିନ ଗଡ଼ି ଚାଲିଛି, ଆମେ ଏତେ ପର୍ଯ୍ୟନ୍ତ ତାର କିଛି ଇନକ୍ୱାରିର ଇଏ ପାଇନୁ। ଆମେ ଯାଇଥିଲୁ OSSSC ଅଫିସକୁ ଗ୍ରିଭାନ୍ସ ଦେବା ପାଇଁ 4 ତାରିଖ ଦିନ। ସେଠି କହିଲେ ଯେ ଆମକୁ ଆମ ହାତରେ କିଛି ନାହିଁ, ଗଭର୍ଣ୍ଣମେଣ୍ଟ ପାଖରେ ଯାହା ଅଛି, ଗଭର୍ଣ୍ଣମେଣ୍ଟ ଇନକ୍ୱାରି ଆସିଲେ ଆମେ କରିବୁ। ସେଥିପାଇଁ ଆମେ ସମସ୍ତେ ଆଜି ଏକଜୁଟ ହେଇଛୁ ଲୋୟର ପିଏମ୍ଜିରେ। ଗଭର୍ଣ୍ଣମେଣ୍ଟକୁ ଆମେ ରିକ୍ୱେଷ୍ଟ କରିବାକୁ ଚାହୁଁଛୁ ଯେ ଆମର ଫିଜିକାଲ୍ ଡେଟ୍ଟା ଶୀଘ୍ର କାଢ଼ି ଦିଅନ୍ତୁ କି OSSSCଙ୍କୁ ତାଙ୍କ ଇନକ୍ୱାରି ରିପୋର୍ଟଟା ଶୀଘ୍ର ସବମିଟ୍ କରନ୍ତୁ।
ନିଶ୍ଚିତ ରୂପରେ ଆପଣ ଶୁଣୁଥିଲେ, ଏଇ ଯେଉଁ ଛାତ୍ରଛାତ୍ରୀମାନେ ଅଛନ୍ତି, ଯେଉଁମାନେ ମେ ମାସରୁ ଅଦ୍ୟାବଧି ଦୀର୍ଘ ସମୟ ଧରି ସେମାନେ ଯେଉଁ କଷ୍ଟ ସହିଛନ୍ତି, ସେମାନେ ସରକାରଙ୍କୁ ନିବେଦନ କରୁଛନ୍ତି ତୁରନ୍ତ ସେମାନଙ୍କ ସମସ୍ୟା ର ସମାଧାନ କରି ତାଙ୍କୁ କିଭଳି ଭାବରେ ଫିଜିକାଲ ଟେଷ୍ଟ ଦେଇ ତାଙ୍କୁ ଚାକିରିରେ ନିଯୁକ୍ତ କରିବା ପାଇଁ ସେମାନେ ଦାବି କରୁଛନ୍ତି। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଧୀରେନଙ୍କ ସହିତ ବିଶ୍ୱ ବିଶ୍ୱଶ୍ରୀ, ସୂଚନା ଟିଭି।